ଆଜି କ'ଣ ସମସ୍ୟା ଅଛି ଆପଣ ସେଲ୍ରେ?
ମୋର ପରିଚୟ ବସନ୍ତ କୁମାର ଗିରି, ମୁଁ ଭଦାସାହି ମଣ୍ଡଳ ବିଜେପି ପାର୍ଟିର ଜେନେରାଲ ସେକ୍ରେଟାରୀ। ଆଜି ଏଠାରେ ଧାରଣା ଦେବାର କାରଣ ଏହିକି, କିଛି ଦିନ ହେଲା ମ୍ୟାନେଜମେଣ୍ଟ ତାର ମନମର୍ଜି କରୁଛି। ବାହାର ରାଜ୍ୟର ୟୁପି, ଆପଣଙ୍କର ବୋକାରୋ, ହରିୟାଣା ଏଇ ଆଣିକି ପିଲାକୁ ନିଯୁକ୍ତି ଦିଆହେଉଛି। ଯେହେତୁ ଏଠି ଆମର କଣ୍ଟ୍ରାକ୍ଟର ଲେବର ଏଠି ଅଛନ୍ତି 1200 ପାଖାପାଖି, ଯେଉଁମାନେ ପୁରା ଏକ୍ସପିରିଏନ୍ସ, ଯେଉଁମାନେ ଏଠି କାମ କରିପାରୁଛନ୍ତି, ଯେଉଁମାନେ ସେଲ୍କୁ ଚଳାଉଛନ୍ତି, ତାଙ୍କ ବିଷୟରେ ଭାବୁନାହାନ୍ତି। ଏଠି ଯେଉଁ ଲୋକାଲ ବେକାର ଯୁବତୀ, ଏ ଯୁବ ପିଲାମାନେ ଆମର ବୁଲୁଛନ୍ତି, ତାଙ୍କ ବିଷୟରେ କିଛି ନାହିଁ। ମ୍ୟାନେଜମେଣ୍ଟ ଏତେ ଖରାପ କାମ କରୁଛି। ଏଠି ଗୋଟେ ଏକ୍ସଚେଞ୍ଜ କରୁଛି ଯେ ଏକ୍ସଚେଞ୍ଜ ବନ୍ଦ କରୁନାହାନ୍ତି ଏମାନେ, ଯଦି ଏଠି ଆପଣ ନିଯୁକ୍ତି ଦେଇପାରୁନାହାନ୍ତି। ଆମର ଦାବି ଏତିକି ଅଛି କି ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି, ଏହାକୁ ଅତି ଶୀଘ୍ର ଏଠୁ ବିଦା କରାଯାଉ। ଯେଉଁଠି ପୋଷ୍ଟିଂ ତାଙ୍କର ଅଛି, ସେଇଠି ପୋଷ୍ଟିଂ ଦିଆଯାଉ। ଆଉ ଆମର ଦାବି ଏତିକି ଅଛି କି ବଲାଣିର ଲୋକାଲ ମାନଙ୍କୁ ନିଯୁକ୍ତି ପାଇଁ ଇଏ କରେ।
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି ଯେ ଏଠି 10 ଗୋଟି କେତେ ୟୁନିୟନ ଅଛନ୍ତି, ସେମାନେ କ'ଣ ପାଇଁ ଏଇ
ୟୁନିୟନ ମାନେ ମ୍ୟାନେଜମେଣ୍ଟର ଦଲାଲ ଅଛନ୍ତି ଏଠି। ୟୁନିୟନ ମାନେ ଏଠି ମ୍ୟାନେଜମେଣ୍ଟର ଦଲାଲ, କାରଣ ମ୍ୟାନେଜମେଣ୍ଟ ଆଉ ୟୁନିୟନ ମିଶିକିରି ଏସବୁ ରାଜନୀତି କରୁଛନ୍ତି ଏଠି। କି କିଏ ବାହାରୁ ଆସିଲା, କାହାକୁ ସ୍ୱାଗତ କରୁଛନ୍ତି ସେମାନେ। ଏଠି କିଛି ନାହିଁ, ଲୋକାଲ ପାଇଁ ତାଙ୍କର କିଛି ଚିନ୍ତା ନାହିଁ। ମ୍ୟାନେଜମେଣ୍ଟ ଆଉ ଯେଉଁ ଆମର ୟୁନିୟନ ଅଛନ୍ତି, ସିଏ ୟୁନିୟନ ତ ନିଜ ଘର ଦେଖୁଛି, ମୋର କେମିତି ହେବ, ମୋର 5ଟା, ମୋର କେମିତି 10ଟା ହେବ, ମୁଁ କେମିତି ପଇସା ନେବି, କେମିତି କାମ ଢୁକେଇବି ପିଲାମାନଙ୍କୁ, ସେଇ ଚିନ୍ତାରେ ସେ ଅଛି। ଆଉ ତାର ଅନ୍ୟ ଚିନ୍ତା କିଛି ନାହିଁ ଏଠି।
କେତେ ପିଲା ଏ ଯୋଉ ଭର୍ତ୍ତି ହେଲେ ଯୋଉ ଆମର ସେଲ୍ରେ,
ଏବେ ଆମେ ଜାଣିବାକୁ ପାଇଲୁ କି 70 ଉପରେ ଏବଭ ହେଲେଣି, ପୁଣି ଆହୁରି ଆସୁଛନ୍ତି।
ଆମର କେଉଁଝର ଡିଷ୍ଟ୍ରିକ୍ଟ କିମ୍ବା ଓଡ଼ିଶାର?
ଓଡ଼ିଶାର ଗୋଟିଏ ନାହିଁ, ଓଡ଼ିଶା ଛାଡ଼ନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଓଡ଼ିଶା କହିଲେ କି ଏଇଟା ଆପଣଙ୍କର କେଉଁ ଇୟର ଲେଭେଲ୍ ରହିଲା? All India basis. All India କ'ଣ ଓଡ଼ିଶା ଆସୁନାହିଁ? ସବୁ ଝାଡ଼ଖଣ୍ଡ, ୟୁପି ଏଇଠି ପିଲାମାନେ କାମ କରିବେ, ଏଠି ପିଲା ବେକାର ଯିବେ। ଏଠି ଯେଉଁ ହଁ, ଏଠି କେହି ରାଜ୍ୟର ନାହିଁ ପରା। ଆମର ଏଠି ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ପଟା ପତ୍ର ଦେଇକି ଛୁଆମାନେ ମାନେ ଧୂଳି ଧୂଆଁ ଖାଇକି ପୁରା ବର୍ବାଦ ହେଇଗଲେଣି, ତାଙ୍କ ପାଇଁ ମ୍ୟାନେଜମେଣ୍ଟ ଚିନ୍ତା ଟିକେ ହେଲେ କରୁନାହିଁ। ଆଉ ୟା ପାଇଁ ଆମେ ଘୋର ବିରୋଧ କରୁଛୁ। ଆଗାମୀ ଆମେ ଲେଟର୍ ଆଜି ଦେଇଛୁ, ଆଗାମୀ 7 ଦିନ ଭିତରେ କ'ଣ ଫଇସଲା କରୁଛନ୍ତି, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବ ୟାଠୁ।